ଆମ ସହିତ ବର୍ତ୍ତମାନ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସମ୍ରାଟ କର ଅଛନ୍ତି ଆମ ସହିତ ଆଜି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ ଆମର ଏଇ ଆଲୋଚନାକୁ। ଡକ୍ଟର, ପ୍ରଥମ କଥା ହେଉଛି କି ଆମେ ଏପର୍ଯ୍ୟନ୍ତ ବୋଧେ ଆୱେର ନୁହେଁ ବୋଧେ। ଆମେ ଭାବୁ କି କିଛି ରୋଗ ହେଲେ ଆମେ ପ୍ରଥମେ ଜଣେ ଡକ୍ଟର ପାଖକୁ ଯାଉ, ଶାରୀରିକ ଭାବେ ଟ୍ରିଟମେଣ୍ଟ କରୁ, ଆଉ ଅନେକ ସମୟରେ ଡାୟଗ୍ନୋସିସ୍ ହେଲା ପରେ କିଛି ସେମିତି ବାହାରେନି, ଆମେ ଭାବୁ ସୁସ୍ଥ ଅଛୁ। କିନ୍ତୁ କେବେ ବି ମାନସିକ ଭାବେ ଅସୁସ୍ଥ ବୋଲି ଆମେ ଚିନ୍ତା କରିନଥାଉ। ଯଦିଓ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଟିକେ ଲୋକଙ୍କ ଭିତରେ ଆୱାରନେସ୍ ଆସିଲାଣି, ମନ ଅସୁସ୍ଥ ହେଇପାରେ କି ବା ମାନସିକ ଭାବେ ଅସୁସ୍ଥ ହେଇପାରୁ କି?
ମନ ଯଦି ସୁସ୍ଥ ରହିଛି, ଅସୁସ୍ଥ କାହିଁ ହବନି? ଏମିତି ଆମ ଶରୀରର ବହୁତ ଗୋଟେ ଅର୍ଗାନ ଅଛି, ଯେମିତି ହାର୍ଟ ଗୋଟେ। ହାର୍ଟର କାମ କଣ? ରକ୍ତ ସଞ୍ଚାଳନ କରିବା, ବ୍ଲଡ ଚାରିଆଡେ ବାଏ। ଯେମିତି କିଡନୀର କାମ କଣ? ରକ୍ତ ସଫା କରିବା। ସେମିତି ବ୍ରେନର ଫଙ୍କସନରେ ଆସେ ମନ। ବ୍ରେନରେ ଯଦି ମନଟା ଆମର ରହିଲା, ବ୍ରେନ ଯଦି ଫଙ୍କସନ ଠିକ ଭାବେ କଲା, ତାହେଲେ ମନ ସୁସ୍ଥ ରହିଲା। ବ୍ରେନର ଯଦି କିଛି ଅସୁବିଧା ହେଲା, ତାହେଲେ ମନ ଅସୁସ୍ଥ ରହିବ। କିନ୍ତୁ ଆପଣ ଯୋଉ କହିଲେ ଆମେ ଭାବି ପାରୁନୁ, ଏଇଟା ମୁଁ ଟିକେ ସହମତି ହେବିନି। କାହିଁକି ନା ମନ ସୁସ୍ଥ ଅଛି କି ଅସୁସ୍ଥ ଅଛି, ସେଟା ଆପଣ ଫାଷ୍ଟ ଜାଣିବେ। ଯଦି ଆମେ ଏଇଟା ଗୋଟେ ଜିନିଷ ଅନ୍ୟ ସବୁ ରୋଗଠୁ ଆମ ମାନସିକ ସମସ୍ୟା ଅଲଗା ପ୍ରକାର। କାହିଁକି ନା ମନଟା ଦେଖାଯାଏନି। ମନଟା କେମିତି ଅଛି ଆଇଦର ଲୋକଟା ନିଜେ କହିବ, ନହେଲେ ଆମେ ତାର ବ୍ୟବହାରରେ କିଛି ଗୋଟେ ପରିବର୍ତ୍ତନ ଦେଖିବା, ଆମେ ଜାଣିପାରିବା। ମନ ଅସୁସ୍ଥ ରହିପାରିବ ନିଶ୍ଚୟ। ଅସୁସ୍ଥ ମନକୁ ସୁସ୍ଥ କରିବା ଦାୟିତ୍ୱ ବି ଆମର ଅଛି।
ସାର୍, କିନ୍ତୁ ଅସୁସ୍ଥ ମନର ପ୍ରଭାବ ଆମ ଶରୀର ଉପରେ ପଡେ କି? କାରଣ ଆମେ ଶାରୀରିକ ଭାବେ ସମସ୍ୟା ଭୋଗୁ, ଆମେ ଜାଣିନଥାଉ କି ବେଳେବେଳେ ଆମ ମନ ଯୋଗୁଁ ତାର ପ୍ରଭାବ ଆମ ଶରୀର ଉପରେ ପଡିଥାଏ। ଏଇ ଆୱାରନେସ୍ ଆସିଲାଣି କି ଆମ ଭିତରେ ବା ପଡିଥାଏ କି ସାର୍?
ନିଶ୍ଚିତ ଭାବେ ପଡିଥାଏ। ଏମିତି ବହୁତ ମାନସିକ ସମସ୍ୟା ଥିବା ରୋଗୀମାନେ ଆସନ୍ତି, ଆପଣ ବି ଲକ୍ଷ୍ୟ କରିଥିବେ, ବହୁତ ବୃଦ୍ଧ ବୟସ୍କ ସ୍ତ୍ରୀ ଲୋକମାନେ ବି ଦେଖିବେ, ଦେଖିବେ ସବୁ ଠିକ ଥିବ, ତ କହୁଥିବେ ଅଣ୍ଟା କାଟୁଛି, ପିଠି କାଟୁଛି, ମୁଣ୍ଡ ବିନ୍ଧୁଛି, 10-20 ପ୍ରକାର, 50 ପ୍ରକାର ରୋଗର ଲକ୍ଷଣ ସେମାନେ କହିବେ।
ମାଇଗ୍ରେନ ହଉଛି ଆଜ୍ଞା।
ପ୍ରାୟ ନର୍ମାଲି ସ୍ତ୍ରୀ ଲୋକ, ପୁରୁଷ ଲୋକଙ୍କୁ ବି ହେଇପାରିବ, କିନ୍ତୁ ସେମାନେ କହନ୍ତି। ଏମାନେ କାହିଁକି କହନ୍ତି? ସେମାନେ ନିଜର ଯୋଉ ଥାଏ ଦୁଃଖ ବା ଚିନ୍ତା, ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ, ମନ ଭିତରେ ସବୁ ଦବିଯାଏ। ଯୋଉ ରିଆକ୍ସନ ତାର ଗୋଟେ ପୁଣି ତ ଗୋଟେ ରିଆକ୍ସନ ବାହାରିବ ନା। ମାନସିକ ଚିନ୍ତାଟା ଯୋଉ ରହିଲା, ସେମାନେ କାହାକୁ କହିବେନି। ମତେ ଯଦି ଦୁଃଖ ଲାଗିବ, ମୁଁ କାହାକୁ କହିଦେବି, ଖରାପ ଭାବିବେ ସେମାନେ। କୋଉମାନେ? ଯୋଉମାନେ ଅତି ସରଳ ଲୋକ ହୋଇଥାନ୍ତି, କାହାକୁ କିଛି କହିପାରନ୍ତିନି, ସହିବା ଲୋକ, ଅନ୍ୟକୁ ହଇରାଣ କରିବେନି, ଅନ୍ୟକୁ କଷ୍ଟ ଦେବେନି, କିନ୍ତୁ ଚିନ୍ତା ଗୁଡା ମନ ଭିତରେ ସବୁବେଳେ ଗୋଟେ ପୂରେଇକି ରଖିଥିବେ। ସେଠୁ ସେମାନେ କହିବେ କେମିତି? ତାଙ୍କୁ ଏଇଟା ଶାରୀରିକ ରୋଗ ହିସାବରେ ସେମାନେ ବାହାରିବ, ବିଭିନ୍ନ ପ୍ରକାର ରୋଗ ହେଇଛି ବୋଲି ସେମାନେ କହିବେ। ଏଇ ସବୁ ସୋମାଟିକ କମ୍ପ୍ଲେନ, ବାହାର ପେନ୍ ଛଡା ଆପଣଙ୍କ ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଏସବୁ ରୋଗ ବି ମାନସିକ ଚାପ ପଡିଲେ ବେଶୀ ବଢି ଯାଇଥାଏ।